ମୁଁ ତାଙ୍କ ସହିତ କିଛି ବେଶୀ ମିଶେନି, ସବୁବେଳେ ପ୍ରଫେସନାଲ ଲାଇଫ୍ ଯେତିକି ମିଶିବା କଥା ମୁଁ ତାଙ୍କ ସହିତ ମିଶେ। ସେଥିପାଇଁ ତ ମୁଁ କାରଣ ଖୋଜୁଛି। ମୁଁ ଯଦି ତାଙ୍କ ସହିତ ମିଶିଥାନ୍ତି କେବେ କାରଣ ଖୋଜି ନଥାନ୍ତି ଯେ ସେ ମୋତେ କାହିଁକି ବାଡ଼େଇଲେ, କାରଣ ମୁଁ ତାଙ୍କ ସହିତ ସେମିତି କିଛି ମିଶେନି। ସବୁବେଳେ ଗୋଟେ ରେସ୍ପେକ୍ଟିଭଲି ବିହେଭ୍ କରେ, ଆଉ ଯେତିକି ଆବଶ୍ୟକତା ମୋତେ ନ୍ୟୁଜ୍ ଓରିଏଣ୍ଟେଡ୍ ଯାହା ବି ଦରକାର ହୁଏ ମୁଁ ତାଙ୍କୁ ଫୋନ୍ କଲେ। ଜଣା ନାହିଁ ସେ କାହିଁକି ମୋତେ ବାଡ଼େଇଲେ। ପଛରୁ ଆସିଲେ, ଫାଷ୍ଟ ମୋତେ ମାରିଲେ। ମାରିଲା ପରେ ମୁଁ ଯେତେବେଳେ ପଛକୁ ବୁଲିକି, ମାନେ ହଠାତ୍ ଆପଣ ଗାଲକୁ କିଏ ମାରିବ ମାନେ ତ ରାଗଟା ଆସିବ ନା, ମୁଁ ପୁରା ସକ୍ଟ ହେଇକି ପଛକୁ ବୁଲିଲା ବେଳକୁ ତାଙ୍କଠି ବାଡ଼େଇ ହେଇକି ମୋ ବୁମ୍ ଆଉ ମୋର ହେଉଛି ମୋ କ୍ୟାମେରା ତଳେ ପଡ଼ିଗଲା। ଆଉ
ଯଦି ସେ ଜାଣିକି କରିନଥାନ୍ତେ, ତାହେଲେ ତ ବୁମ୍ ଉଠେଇଥାନ୍ତେ, ମୋବାଇଲ ଉଠେଇଥାନ୍ତେ।
ପରଫେକ୍ଟଲି ସେଇଟା ହିଁ ତ ବଡ଼ ପ୍ରଶ୍ନବାଚୀ।
ସାଧାରଣ ମଣିଷର କର୍ତ୍ତବ୍ୟ।
ସାଧାରଣ ମଣିଷର କର୍ତ୍ତବ୍ୟ ଆମର ଯେତେବେଳେ କିଛି ଆମେ ଆମ ଯେକୌଣସି ମଣିଷ ହଉ, ଯେତେବେଳେ ତା ନିଜ ପ୍ରଫେସନକୁ ସେ ଭଲ ପାଏ, ତା ପ୍ରଫେସନର ଗୋଟେ କାଣିଚିଏ ଜିନିଷ ତଳେ ପଡ଼ିଗଲେ ବି ତା ହୃଦୟକୁ ବାଧେ। ଆଉ ଯେତେବେଳେ ମୋର ପୂଜା ଯିଏ ମୋ ବୁମ୍ ତଳେ ପଡ଼ିଯାଇଛି, ଆଉ ଆପଣଙ୍କ ଯୋଗୁଁ ମୋର ବୁମ୍ଟି ତଳେ ପଡ଼ିଯାଇଛି, ମାନବିକତା ଦୃଷ୍ଟିରୁ ଆପଣ ମୋ ବୁମ୍ ଉଠେଇକି ଯଦି ମୋତେ ଆସୁଏଟ୍ କରିକି କହିଥାନ୍ତେ, ହଁ ଦେବସ୍ମିତା, ଭୁଲ ବଶତଃ ମୁଁ ତତେ ମାରୁଥିଲି।
ବିଲକୁଲ।